ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତା, ଗୀତା ହେଉଛି ସମ୍ପୂର୍ଣ୍ଣ ବେଦମୟୀ, ମନୁସ୍ତୁତି ସର୍ବଧର୍ମମୟୀ, ଗଙ୍ଗା ସର୍ବତୀର୍ଥମୟୀ ତଥା ଭଗବାନ ବିଷ୍ଣୁ ସର୍ବଦେବମୟ ଅଟନ୍ତି। ଯେ ଗୀତାର ପୁରା ଏକ ଶ୍ଲୋକ, ଅଧେ ଶ୍ଲୋକ କିମ୍ବା ଏକ ଚରଣ ଅଥବା ଅଧେ ଚରଣ ମଧ୍ୟ ପ୍ରତିଦିନ ଧାରଣ କରନ୍ତି, ସେ ଶେଷରେ ମୋକ୍ଷ ପାଇଯାଆନ୍ତି। ମୋକ୍ଷ ପାଇବାକୁ ହେଲେ ଗୀତାର ଗୋଟିଏ ଶ୍ଲୋକ କିମ୍ବା ପୁରା ଅଧେ ଶ୍ଲୋକ କିମ୍ବା ଗୋଟିଏ ଚରଣ କିମ୍ବା ଅଧେ ଚରଣ ପଢ଼ିବା ହିଁ ଯଥେଷ୍ଟ। ମନୁଷ୍ୟମାନେ ଶ୍ରୀକୃଷ୍ଣ ରୂପୀ ବୃକ୍ଷରୁ ପ୍ରକଟ ହୋଇଥିବା ଗୀତା ରୂପକ ଅମୃତମୟୀ ହରିତକୀ କାହିଁକି ଭକ୍ଷଣ କରୁନାହାନ୍ତି, ଯାହା ସମସ୍ତ କଳିମଳକୁ ଶରୀରରୁ ନିଷ୍କାସନ କରିଦେବାକୁ ସମର୍ଥ ଅଟେ? ତେଣୁ ଏହି କଳିଯୁଗରେ ଆମେ ବର୍ତ୍ତମାନ ଅଛୁ। ଆମେ ସମସ୍ତେ ବର୍ତ୍ତମାନ କଳିଯୁଗରେ ଅଛୁ। ତେଣୁ ଏହି କଳିଯୁଗରେ ଶ୍ରୀ ଗଙ୍ଗା, ଗୀତା, ପ୍ରକୃତ ସନ୍ନ୍ୟାସୀ, କପିଳା ଗାଈ, ଅଶ୍ୱତ୍ଥ ବୃକ୍ଷର ସେବା ଏବଂ ଭଗବାନ ବିଷ୍ଣୁଙ୍କର ପର୍ବଦିନ ହେଉଛି ଏକାଦଶୀ ବ୍ରତ କରିବା ହେଉଛି ସବୁଠାରୁ ପବିତ୍ରକାରୀ କାର୍ଯ୍ୟ କର୍ମ। ତେଣୁ ଆମେ ପ୍ରତିଦିନ ଗୀତା ଅଧ୍ୟୟନ କରିବା। ଆସନ୍ତୁ। ଓମ୍ ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତ ଦୁହେ ନମଃ। ଆମେ ଏହା ପୂର୍ବରୁ ସପ୍ତମ ଅଧ୍ୟାୟକୁ ସମ୍ପୂର୍ଣ୍ଣ କରିଥିଲୁ। ସପ୍ତମ ଅଧ୍ୟାୟରେ ଭଗବାନ ଅବିରତ ଭାବରେ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନର ପ୍ରସଙ୍ଗ କହି ଚାଲିଥିଲେ। ମଝିରେ ଅର୍ଜୁନ ଅଷ୍ଟମ ଅଧ୍ୟାୟର ଆରମ୍ଭରେ ସାତୋଟି ପ୍ରଶ୍ନ ପଚାରିଥିଲେ। ସେଥିମଧ୍ୟରୁ ଛଅଟି ପ୍ରଶ୍ନର ଉତ୍ତର ଭଗବାନ ଦେଇଛନ୍ତି। ସପ୍ତମ ପ୍ରଶ୍ନର ଉତ୍ତରଟା ବିସ୍ତାର ପୂର୍ବକ ଦେଇନଥିଲେ। ତେଣୁ ତାହାକୁ ପୂର୍ଣ୍ଣ କରିବାକୁ ପୁଣି ନବମ ଅଧ୍ୟାୟରେ ବିସ୍ତାର ପୂର୍ବକ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନୁବାଚ ଇଦಂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନಂ ବିଜ୍ଞାନಂ ସହିତಂ ଯଜ୍ଜ୍ଞାତ୍ୱା।
ମୋକ୍ଷ୍ୟସେ ଅଶୁଭାତ୍। ଶ୍ରୀ ଭଗବାନ କହିଲେ, ତୁମେ ଦୋଷ ଦୃଷ୍ଟି ରହିତ ହୋଇଥିବାରୁ ଏହି ଅତ୍ୟନ୍ତ ଗୋପନୀୟ ବିଜ୍ଞାନ ସମ୍ୱନ୍ୱିତ ଜ୍ଞାନ ମୁଁ ପୁଣି ଥରେ ତୁମକୁ ଭଲ ଭାବେ କହିବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ ଜନ୍ମ ମରଣ ରୂପକ ସଂସାରରୁ ମୁକ୍ତ ହେଇଯିବ। ଏଇ ସଂସାରରେ ଜନ୍ମ ମରଣ ହେଇକି ଆଉ ଦୁଃଖ ଜଞ୍ଜାଳରେ ତମକୁ ଘାଣ୍ଟି ହେବାକୁ ପଡ଼ିବ ନାହିଁ। ସେହି ବିଜ୍ଞାନ ସମ୍ୱନ୍ୱିତ ଜ୍ଞାନ ମୁଁ ପୁଣି ଥରେ ତୁମକୁ କହିବାକୁ ଚାହୁଁଛି। ପ୍ରବକ୍ଷ୍ୟାମି ପଦର ଅର୍ଥଟି ହେଲା, ମୁଁ ସେ କଥାକୁ ବିଶେଷ ରୀତିରେ ଏବଂ ସ୍ପଷ୍ଟ ଭାବରେ କହିବି ଯେ ସବୁ ମନୁଷ୍ୟ ମୋର ଶରଣାପନ୍ନ ହେବାର ଅଧିକାରୀ। ମୋର ଶରଣାପନ୍ନ, ଶ୍ରୀକୃଷ୍ଣ ଏ ସଂସାର ରୂପକ ବୃକ୍ଷର ଶରଣାପନ୍ନ ହେବା ଲାଗି ଭଗବାନ କହୁଛନ୍ତି। ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ମାନେ ସେ ଜ୍ଞାନଟା ବୁଝିବା ମଧ୍ୟ ଅତି ଗୁହ୍ୟତର ଅଟେ। ଯେ କେହି ଯେତେ ବଡ଼ ଦୁରାଚାରୀ, ଯେତେ ବଡ଼ ପାପୀ ହୋଇଥାଉ ନା କାହିଁକି, ଯେକୌଣସି ବର୍ଣ୍ଣର ବି ହେଇଥାଉ, ଆଶ୍ରମର ବି ହେଇଥାଉ, ସମ୍ପ୍ରଦାୟର ବି ହେଇଥାଉ, ଦେଶର ଓ ବେଶର ବି ହୋଇଥାଉ, ଯେକୌଣସି ଲୋକ ହୋଇଥାଉ ନା କାହିଁକି, ଯଦି ମୋର ଶରଣାପନ୍ନ ହୋଇଯାଏ, ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଯାଏ, ତାହେଲେ ମୋତେ ପ୍ରାପ୍ତ ହୁଏ, ଭଗବାନଙ୍କୁ ସେ ପ୍ରାପ୍ତ ହୋଇଯାଏ, ତାକୁ ଜ୍ଞାନ ପ୍ରାପ୍ତ ହୋଇଯାଏ। ସେହି କଥାଟାକୁ ସେ ବିଶେଷ ଭାବରେ କହିବେ। ଶ୍ରୀକୃଷ୍ଣଙ୍କର ଶରଣାପନ୍ନର ଅର୍ଥ କ'ଣ, ତାହାକୁ ସେ ବିସ୍ତାର ଭାବରେ କହିବେ। ଏବଂ ସେହି ଜ୍ଞାନ ଯାହାକୁ ହେଇଯାଇଛି, ସିଏ ନିଶ୍ଚିତ ଭାବରେ ଜୀବନରୁ ମୁକ୍ତି ଲାଭ କରିବ, ମୋକ୍ଷ ଲାଭ କରିବ। ତେଣୁ ଜ୍ଞାନ ବିଜ୍ଞାନ ସହିତମ୍ କହିବେ ଭଗବାନ। ଭଗବାନ ଏ ସମଗ୍ର ଜଗତର ମହାକାରଣ ବୋଲି ଦୃଢ଼ ଭାବରେ ମାନିନେବା ହେଉଛି ଜ୍ଞାନ। ସବୁଠି ଆମେ ଭଗବାନଙ୍କୁ ଦେଖୁଛୁ, ପ୍ରକୃତିରେ ଭଗବାନଙ୍କୁ ଦେଖୁଛୁ, ଆମେ ଆକାଶରେ ଭଗବାନଙ୍କୁ ଦେଖୁଛୁ, ଜଳଧି ମହୋଦଧିରେ ଆମେ ଭଗବାନଙ୍କୁ ଦେଖୁଛୁ। ତେଣୁ ଏହି ପଞ୍ଚତତ୍ତ୍ୱରେ ଆମେ କେବଳ ଭଗବାନଙ୍କୁ ଦେଖୁଛୁ। ତେଣୁ ସେଇ ଭଗବାନଙ୍କର ଶରଣାପନ୍ନ ହୋଇଯିବା, ଏ ପଞ୍ଚତତ୍ତ୍ୱର ଜ୍ଞାନରେ ଆମେ ଶରଣାପନ୍ନ ହେଇଯିବା, ତାହେଲେ ଆମକୁ ଆଉ ଜନ୍ମ ମରଣ ରୂପକ କଷ୍ଟରୁ ଆମେ ମୁକ୍ତି ପାଇବା। ସେଥିପାଇଁ ଆମକୁ ନା ମୃତ୍ୟୁର ଭୟ ରହିବ, ନା ଜନ୍ମର ଆକାଂକ୍ଷା ରହିବ। ତେଣୁ ଏଇ ବିଜ୍ଞାନ ସମ୍ମତ ଜ୍ଞାନ ବିଷୟରେ ଶ୍ଲୋକର ପୂର୍ବାର୍ଦ୍ଧରେ ଇଦମ୍ ଓ ଗୁହ୍ୟତମମ୍, ଗୁହ୍ୟ କଥା ଯୋଉଟାକି ଗୁପ୍ତ କଥା, ତାହାକୁ ଅର୍ଜୁନଙ୍କ ଆଗରେ ପ୍ରକାଶ କରୁଛନ୍ତି। ପ୍ରକୃତିର ଅଧୀନ ସମସ୍ତ ପ୍ରାଣୀ ଯେତେବେଳେ ମହାପ୍ରଳୟ ହେଇଯାଏ, ସେତେବେଳେ ପ୍ରକୃତିରେ ଲୀନ ହୋଇଯାଆନ୍ତି ଏବଂ ଯେତେବେଳେ ମହାସର୍ଗର ଆରମ୍ଭ ହୁଏ, ସେ ପୁଣି ଭଗବାନ ହିଁ ସେମାନଙ୍କୁ ରଚନା କରନ୍ତି। ତେଣୁ ସିଏ ହେଉଛନ୍ତି ଭଗବାନ, କିନ୍ତୁ ସେହି କର୍ମ ମୋତେ ବାନ୍ଧିପାରେ ନାହିଁ। ସେ କୌଣସି କର୍ମ ମୁଁ କରିଛି ବୋଲି କହନ୍ତି ନାହିଁ କି ଗର୍ବ କରନ୍ତି ନାହିଁ, କିମ୍ବା ସେ କର୍ମ ତାକୁ ବାନ୍ଧିପାରେ ନାହିଁ। ସିଏ ସବୁବେଳେ ମୁକ୍ତ ଅଟନ୍ତି। ନିଜ ସ୍ୱରୂପକୁ ଜାଣିବା ହେଉଛି ଜ୍ଞାନ ଏବଂ ସମଗ୍ର ଭଗବାନଙ୍କୁ ଜାଣିବା ହେଉଛି ବିଜ୍ଞାନ। ଏଇଟା ହେଉଛି ଜ୍ଞାନ ଏବଂ ବିଜ୍ଞାନ। ସଗୁଣ ନିର୍ଗୁଣର ଅନ୍ତର୍ଗତ ହୋଇପାରିବ ନା, କିନ୍ତୁ ନିର୍ଗୁଣ ସଗୁଣର ଅନ୍ତର୍ଗତ ହୋଇପାରିବ। ତେଣୁ ସଗୁଣୀୟ ବିଷୟକ ଜ୍ଞାନ ହିଁ ବିଜ୍ଞାନ, ମାନେ ଭଲ ଗୁଣଟା ହେଉଛି ବିଜ୍ଞାନ। ପୂର୍ବ ଶ୍ଲୋକରେ, ପ୍ରଥମ ଶ୍ଲୋକରେ ଆମେ ପଢ଼ିଲୁ, ଭଗବାନ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ କହିବା ପାଇଁ ପ୍ରତିଶ୍ରୁତି ପାଳନ କରୁଛନ୍ତି। ଅଶୁଭରୁ ମୁକ୍ତ ହେବା ହିଁ ତାହାର ପରିଣାମ ବୋଲି କହୁଛନ୍ତି। ଜ୍ଞାନ ହେଇଗଲେ ସେ ନିଜକୁ ନିଜେ ଚିହ୍ନି ପାରିବ ମନୁଷ୍ୟ, ଏବଂ ନିଜକୁ ନିଜେ ଚିହ୍ନି ପାରିଲେ ସିଏ ସମସ୍ତ ମାୟା ବନ୍ଧନରୁ ମୁକ୍ତ ହେଇପାରିବ। ତେଣୁ ଏହି ନିମ୍ନ ଶ୍ଲୋକରେ ବିଜ୍ଞାନ ସମନ୍ୱିତ ଜ୍ଞାନର ମାହାତ୍ମ୍ୟ ପୁଣି ବର୍ଣ୍ଣନା କରୁଛନ୍ତି। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମ୍ ଇଦମ୍ ଉତ୍ତମମ୍ ପ୍ରତ୍ୟକ୍ଷ ଅବଗମಂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମ୍ ଅବ୍ୟୟମ୍। ଏହି ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ଅର୍ଥାତ୍ ସମଗ୍ର ରୂପ ସମସ୍ତ ବିଦ୍ୟାର ଓ ସମସ୍ତ ଗୋପନୀୟ ତଥ୍ୟର ରାଜା ଅଟେ। ଏହା ଅତି ପବିତ୍ର, ଅତି ଶ୍ରେଷ୍ଠ ଏବଂ ଏହାର ଫଳ ମଧ୍ୟ ପ୍ରତ୍ୟକ୍ଷ। ଏହା ଧର୍ମମୟ, ଅବିନାଶୀ ଓ କରିବାକୁ ବହୁତ ସହଜ, ଅର୍ଥାତ୍ ଏହାକୁ ଲାଭ କରିବା ବହୁତ ସହଜ। ରାଜବିଦ୍ୟା। ରାଜବିଦ୍ୟା ହେଉଛି କ'ଣ? ଏହି ବିଜ୍ଞାନ ସମ୍ୱନ୍ୱିତ ଜ୍ଞାନ, ସମସ୍ତ ବିଦ୍ୟାର ରାଜା। କାରଣ ଏ ସୃଷ୍ଟି କିପରି ହେଲା, ମହାପ୍ରଳୟରେ ପ୍ରାଣୀମାନେ କୋଉଠିକୁ ଯାଆନ୍ତି, ପୁଣି ମହାପ୍ରଳୟ ପରେ ସେମାନଙ୍କୁ କିଏ ରଚନା କରେ, ଏଇଟା ତ ଜ୍ଞାନ। ଏବଂ ଏହି ଜ୍ଞାନ, ସେଇ ଭଗବାନ କିଏ, କିଏ ସେ ଭଗବାନ, ସିଏ କିଏ, ସେ ଶ୍ରୀକୃଷ୍ଣ, ଏଇଟା ହିଁ ଜ୍ଞାନ। ଭଗବାନ ସପ୍ତମ ଅଧ୍ୟାୟର ପ୍ରାରମ୍ଭରେ କହିଥିଲେ, ମୋର ସମଗ୍ର ରୂପକୁ ଜାଣିବା ପରେ ଆଉ କିଛି ଜାଣିବା ବାକି ରହେ ନାହିଁ। ପଞ୍ଚଦଶ ଅଧ୍ୟାୟ ଶେଷରେ କହିଲେ, ଯେଉଁ ଅସମ୍ମୂଢ଼ ପୁରୁଷ ମତେ କ୍ଷରରୁ ଅତୀତ, ଅକ୍ଷରରୁ ଉତ୍ତମ ବୋଲି ଜାଣେ, ସେ ସର୍ବବିତ୍ ଅଟେ। ଅର୍ଥାତ୍ ତା ପାଇଁ ଜାଣିବା ବାକି ରହେ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଭଗବାନଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର, ବ୍ୟକ୍ତ, ଅବ୍ୟକ୍ତ ଆଦି ଯେତେ ସ୍ୱରୂପ ଅଛି, ସେଥିମଧ୍ୟରୁ ଭଗବାନଙ୍କର ସଗୁଣ ସାକାର ସ୍ୱରୂପର ମହିମା ବିଶେଷ ଓ ଅଧିକ। ରାଜଗୁହ୍ୟମ, ରାଜବିଦ୍ୟାରେ ପୁଣି ଗୁପ୍ତ କଥା ରହିଛି। ସଂସାରରେ ଯେତେ ରହସ୍ୟମୟ ଗୁପ୍ତ କଥା ଅଛି, ସେଗୁଡ଼ିକ ମଧ୍ୟରେ ଏହା ରାଜା। କାରଣ ଏହାଠାରୁ ବଳି ଅନ୍ୟ କୌଣସି ରହସ୍ୟମୟ କଥା ସଂସାରରେ ନାହିଁ। ନାଟକରେ ଅଭିନୟ କରୁଥିବା ଅଭିନେତା ଯଦି ତା ନିଜର ପ୍ରକୃତ ପରିଚୟ ସମସ୍ତଙ୍କ ସମ୍ମୁଖରେ ଦେଇଦିଏ, ତେବେ ତାହା ବିଶେଷ ଗୋପନୀୟତାର ପରିପ୍ରକାଶ ବୋଲି ବୁଝାଯିବ। କାରଣ ସେ ନାଟକରେ ଯେଉଁ ରୂପ ଧରି ଅଭିନୟ କରେ, ସେହି ରୂପ ଆଢୁଆଳରେ ନିଜର ବାସ୍ତବିକ ରୂପକୁ ଲୁଚାଇ ଦିଏ। ସେହିପରି ଭଗବାନ ମନୁଷ୍ୟ ରୂପେ ଲୀଳା କଲାବେଳେ ଅଭକ୍ତ ଲୋକେ ସାଧାରଣ ମନୁଷ୍ୟ ଭାବି ତାଙ୍କୁ ଅବଜ୍ଞା କରୁଥିବାରୁ ଭଗବାନ ତାଙ୍କ ସମ୍ମୁଖରେ ନିଜକୁ ବ୍ୟକ୍ତ କରନ୍ତି ନାହିଁ। ମାତ୍ର ଯେଉଁମାନେ ଭଗବାନଙ୍କର ଏକାନ୍ତିକ ପ୍ରେମୀ ଭକ୍ତ, ସେମାନଙ୍କର ସମ୍ମୁଖରେ ଭଗବାନ ନିଜକୁ ପ୍ରକଟ କରିଦିଅନ୍ତି। ନିଜେ ନିଜକୁ ଏପରି ପ୍ରକଟ କରିଦେବା ହିଁ ଅତ୍ୟନ୍ତ ଗୋପନୀୟ ତଥ୍ୟ ଅଟେ। ଗୋପନୀୟ ତଥ୍ୟ ରହିଛି ଏହି ଆମର ଜ୍ଞାନ ଏବଂ ବିଜ୍ଞାନରେ। ତେଣୁ ପବିତ୍ରମିଦಂ, ତେଣୁ ଏହି ରାଜବିଦ୍ୟା ହେଉଛି ଅତି ପବିତ୍ର, ସବୁଠାରୁ ଶ୍ରେଷ୍ଠ। ଏହାର ଫଳ ହେଉଛି ପ୍ରତ୍ୟକ୍ଷ ଏବଂ ଏହି ରାଜବିଦ୍ୟା ହେଉଛି କେବଳ ଧର୍ମମୟ। ତେଣୁ ଅର୍ଜୁନଙ୍କୁ ଭଗବାନ ଏହା ସବୁ କହୁଛନ୍ତି। ଅର୍ଜୁନ ହିଁ ଏଗୁଡ଼ିକ ଶୁଣିବା ପାଇଁ ଯୋଗ୍ୟ। ଯିଏ ଗ୍ରହଣ କରିବା ପାଇଁ ଯୋଗ୍ୟ, ତାକୁ ହିଁ କୁହାଯାଏ। ଏହା କେବଳ ଟିକିଏ ହେଲେ କ୍ଷୟ ହୁଏ ନାହିଁ। ଏ ରାଜବିଦ୍ୟା ହେଉଛି ଅବିନାଶୀ ଏବଂ ଏହା କରିବାକୁ ଅତି ସହଜ। ପତ୍ର, ପୁଷ୍ପ, ଫଳ, ଜଳ ଆଦି ପଦାର୍ଥକୁ ଭଗବାନଙ୍କର ମନେକରି ଭଗବାନଙ୍କୁ ଦେବା କେଡ଼େ ସହଜ। ପଦାର୍ଥକୁ ନିଜର ମନେକରି ଭଗବାନଙ୍କୁ ଦେଲେ ଭଗବାନ ତାକୁ ଅନନ୍ତ ଗୁଣ କରି ଫେରାଇ ଦିଅନ୍ତି ଏବଂ ସେଗୁଡ଼ିକୁ ଭଗବାନଙ୍କର ମନେକରି ଭଗବାନଙ୍କୁ ଅର୍ପଣ କଲେ ଭଗବାନ ନିଜେ ନିଜକୁ ଦେଇ ଦିଅନ୍ତି। ଏଥିରେ କ'ଣ ପରିଶ୍ରମ କରିବାକୁ ପଡ଼ିଲା? ଭଗବାନଙ୍କର ସୃଷ୍ଟିରେ ଯେତେ ଅଛି ସବୁ ଫୁଲ ଫଳ ସବୁ ତ ଭଗବାନଙ୍କର। ତେଣୁ ସେହି ଭଗବାନଙ୍କର ପ୍ରଦତ୍ତ ଜିନିଷ ଗୁଡ଼ିକୁ ଭଗବାନଙ୍କୁ ସମର୍ପଣ କରିବାରେ କ'ଣ ଆଉ ଅଧିକାର ରହିଛି? କିଛି ନାହିଁ, କୌଣସି କର୍ମ ନାହିଁ। ତେଣୁକରି ଧର୍ମ ମାନେ ଧର୍ମ ବିହୀନ ନୁହେଁ। ତେଣୁ ସୁସୁଖମ, ଯେଉଁ କର୍ମ ତୁମେ କର୍ମ ଯୋଗ ଦୃଷ୍ଟିରୁ ଯେଉଁ ବସ୍ତୁ ଅନ୍ୟମାନଙ୍କର, ନିଜର ନୁହେଁ, ତାହାକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିବାରେ କ'ଣ ଅସୁବିଧା? ଜ୍ଞାନ ଯୋଗ ଦୃଷ୍ଟିରୁ ନିଜେ ନିଜ ସ୍ୱରୂପରେ ସ୍ଥିତ ହେବାରେ କ'ଣ ଅସୁବିଧା? ଭକ୍ତି ଯୋଗ ଦୃଷ୍ଟିରୁ ଯିଏ ଆପଣାର, ତାଙ୍କ ନିକଟକୁ ଯିବାରେ କ'ଣ ଅସୁବିଧା? ଏସବୁ କାମ ସହଜରେ ହୁଏ। ତେଣୁ ପୁଣି ପଢ଼ିବା ତୃତୀୟ ଶ୍ଲୋକ। ଆଜି ପାଇଁ ଏତିକି। ଆମେ ପଢ଼ିବା ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପୂଜତଃ ପୁମାନ୍ ବିଷ୍ଣୋ ପଦಂ ପ୍ରାପ୍ନୋତି ଭୟ ଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାନಂ ସଂସାରମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈः, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं, ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନା, ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतम्, एकदेव देवकी पुत्र एव, एकमन्त्रस्तस्य नामानि जाने, कर्मापेक्ष्यं तस्य देवस्य सेवा। हरि ओं तत्सत्। ଯତ୍ର ଯୋଗେଶ୍ୱରः କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରः, ତତ୍ର ଶ୍ରୀବିଜୟः ଧ୍ରୁବା ନୀତିର୍ମତିର୍ମମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।